ଜୁନ୍ ଦ୍ୱିତୀୟ ସପ୍ତାହରୁ ଦେଶରେ ମିଳିବ ସ୍ପୁଟନିକ୍ ଭି ଟିକା। ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ରୁଷିଆ ଟିକା ସ୍ପୁଟନିକ୍ ଭି ଜୁନ୍ ଦ୍ୱିତୀୟ ସପ୍ତାହରେ ଦେଶରେ ଉପଲବ୍ଧ ହେବ। ଏନେଇ ଘୋଷଣା କରିଛି ଆପୋଲୋ ଗ୍ରୁପ୍। ଦେଶରେ ପ୍ରାୟ 80ଟି ସ୍ଥାନରେ ଆଗଧାଡ଼ିର କରୋନା ଯୋଦ୍ଧା, ବାଣିଜ୍ୟିକ ସଂସ୍ଥାର କର୍ମଚାରୀମାନଙ୍କୁ ଏହି ଟିକା ଦିଆଯିବ ବୋଲି ଘୋଷଣା କରିଛନ୍ତି ଆପୋଲୋ ହସ୍ପିଟାଲ ଗ୍ରୁପର ଉପାଧ୍ୟକ୍ଷ ଶୋଭନା କାମିନେନି। ତେବେ ଗୋଟିଏ ଡୋଜ୍ ଟିକାର ଦାମ 1195 ଟଙ୍କା ସ୍ଥିର ହୋଇଛି। ଏଥିରେ ଟିକାର ଦାମ 995 ଟଙ୍କା ଓ 200 ଟଙ୍କା ଟିକାକରଣ ଖର୍ଚ୍ଚ ରହୁଛି। ଆପୋଲୋ ହସ୍ପିଟାଲ ଗ୍ରୁପର ଉପାଧ୍ୟକ୍ଷ କହିଛନ୍ତି, ପ୍ରତି ସପ୍ତାହରେ 10 ଲକ୍ଷ ଲୋକଙ୍କର ଟିକାକରଣ ସହିତ ସେପ୍ଟେମ୍ବର ସୁଦ୍ଧା 2 କୋଟି ଲୋକଙ୍କର ଟିକାକରଣର ଲକ୍ଷ୍ୟ ରଖୁଛି ଆପୋଲୋ ଗ୍ରୁପ୍। ଗତ ମେ 24 ତାରିଖରେ ପ୍ରଥମ ଥର ପାଇଁ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକା ଭାରତରେ ପହଞ୍ଚିଥିଲା। ଭାରତ ସମେତ ବିଶ୍ୱର 60ଟି ଦେଶ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାର ନେଇ ଅନୁମତି ଦେଇଛନ୍ତି।